ରଜରେ ତ ପିଠା ସମସ୍ତେ ବନେଇବେ, ହେଲେ ଏମିତି କିଛି ଜିନିଷ ବନାନ୍ତୁ ଯେଉଁଥିରେ ପିଠା ସହିତ ମିଠାର ବି ଟେଷ୍ଟ ଆସିବ। ନମସ୍କାର, ସୋ ଫୁଡ଼ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଡିଶ୍ ନେଇ ଆସିଛି ଯେଉଁଥିରେ ଉଭୟ ପିଠା ସହିତ ମିଠାର ବି ଟେଷ୍ଟ ନେବେ। ଚାଲନ୍ତୁ ବନେଇବା ଆଜି ରେସିପି। ଗ୍ୟାସ୍ରେ ପ୍ରଥମେ ମୁଁ ଗୋଟେ ପ୍ୟାନ୍ ଗରମ କରିଦେଇଛି। ପ୍ୟାନ୍କୁ ବଢ଼ିଆ ସେ ଗରମ ହେଲା ପରେ ଗୋଟେ କପ୍ ଛୋଟ କପ୍ରେ ଚିନି ଆଡ଼୍ କରିଦେଇଛି। ଚିନିକୁ ବଢ଼ିଆ ସେ ମେଲ୍ଟ କରିବା, ଯେମିତି ଗୋଟେ ସୁଗାର ସିରପ୍ ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ଚିନିକୁ ଜଳେଇବେନି, ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିକି ଚିନିକୁ ଧୀରେ ଧୀରେ କରି ଭାଜିବେ। ସେଇ ଭିତରେ ମୁଁ ଗୋଟେ କେକ୍ ପ୍ୟାନ୍ ନେଇଛି, ତାକୁ ବଢ଼ିଆ ସେ ସବୁଆଡ଼େ ତେଲ ଲଗାଇଦେବା। ଯଦି ବା କେକ୍ ପ୍ୟାନ୍ ଆପଣଙ୍କ ପାଖରେ ନାହିଁ, ତାହେଲେ କୌଣସି ଗୋଟେ ଛୋଟ ବାଉଲ୍ ବି ଆପଣ ନେଇପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ତାକୁ ତେଲରେ ବଢ଼ିଆ ସେ ଲଗାଇ ସାରିଲା ପରେ ଏପଟେ ଦେଖନ୍ତୁ ଚିନିର କଣ୍ଡିସନ୍ କ'ଣ ହେଲାଣି। ଚିନି ଧୀରେ ଧୀରେ ମେଲ୍ଟ ହେଇଗଲାଣି ଆଉ କଲର୍ ବି ପୁରା ବଢ଼ିଆ ଆସିଗଲାଣି, ପୁରା ରେଡ଼୍ କଲର୍ର, ଯେଉଁ କଲର୍ଟା ଆମେ ଚାହୁଁଥିଲେ। ଦେଖନ୍ତୁ, ଚିନିଟି ସବୁଗୁଡ଼ିକ ବଢ଼ିଆ ସେ ମେଲ୍ଟ ହେଇଗଲାଣି। ତାକୁ କେବେ ବି ପୋଡ଼ିବେନି, ନହେଲେ ପିତୁକୁଳିଆ ଲାଗିବ। ଚିନିଟି ଥରେ ପିତୁକୁଳିଆ ଲାଗିଲେ ପୁରା ଡିଶ୍ ଖରାପ ହେଇଯିବ। ତେଣୁ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିକି ସବୁବେଳେ କରିବେ। ଆଉ ଚିନି ହାଲକା ଫୁଲକା କଲର୍ ହେଲା ପରେ ତାକୁ ସଙ୍ଗେ ସଙ୍ଗେ ଗରମ ଗରମ ଗୋଟେ ପ୍ୟାନ୍କୁ ବା ନେଇଥିବା ପ୍ୟାନ୍କୁ ଢାଳିଦେବା ଆଉ ଚାରିପଟ ସାଙ୍ଗେ ସାଙ୍ଗେ ଲଗାଇଦେବା, କାରଣ ଏଇଟା ଥଣ୍ଡା ହେଲା ପରେ ଟାଣ ହେଇଯିବ। ତେଣୁ ଚାରିପଟ ସଙ୍ଗେ ସଙ୍ଗେ ସ୍ପ୍ରେଡ଼୍ କରିଦେବେ, ଯାହାଫଳରେ ସେଟା ଚାରିଆଡ଼େ ବଢ଼ିଆ ସେ ଲାଗିବ। ଦେଖନ୍ତୁ, ଚାରିଆଡ଼େ ବଢ଼ିଆ ସେ ଲାଗିଗଲାଣି। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ସେଇ ପ୍ୟାନ୍କୁ ଗରମ ଥିଲା, ତେଣୁ ମାଜିବାକୁ ସୁବିଧା ବୋଲେ ସାଙ୍ଗେ ସାଙ୍ଗେ ମୁଁ ମାଜି ଦେଇଛି। ଏବେ ସେଥିରେ ଆଉ 2 କପ୍ ପାଣି ଆଡ଼୍ କରିଛି ବଡ଼ କପ୍ରେ। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଥିବେ। ଏଇ ସ୍ଲୋ କଣ୍ଡିସନରେ ପାଣି ହାଲକା ଫୁଲକା ଉଷୁମ ଥିବ। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି ଆଉ 4 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିଛି। ଆଗରୁ ସୁଗାର ସିରପ୍ ବନେଇଛି, ତେଣୁ ମୁଁ ଚିନି ଅଳ୍ପ ଆଡ଼୍ କରିଛି। ଆପଣ ଅଧିକ ଖାଉଥିଲେ ଅଧିକ କ୍ୱାଣ୍ଟିଟିର ଆଡ଼୍ କରିବେ। ଦେଖନ୍ତୁ, ପାଣି ହାଲକା ଫୁଲକା ଗରମ ଅଛି, ଚିନି ବି ଧୀରେ ଧୀରେ ମେଲ୍ଟ ହେବାରେ ଲାଗିଲାଣି। ଏଇ କଣ୍ଡିସନରେ ଏବେ ସେଥିରେ ମୁଁ 2 table spoon Amul powder add କରିଛି। ଏଇଟା ଅପସନାଲ୍ ଅଛି, ପକାଇଲେ ବହୁତ ହି ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ପାଣି ଅଳ୍ପ ଗରମ ଅଛି, ତେଣୁ ମୁଁ ପକାଇଛି, ନହେଲେ ଅମୁଲ ଗୁଡ଼ିକ ବିଣ୍ଡା ହେଇଯିବ। ଏବେ ଧୀରେ ଧୀରେ ପାଣି ବଢ଼ିଆ ସେ ଫୁଟିବାରେ ଲାଗିଲାଣି। ଏଇ କଣ୍ଡିସନରେ ମୁଁ ଛୋଟ କପ୍ରେ ଗୋଟେ କପ୍ ସୁଜି ଆଡ଼୍ କରିଛି, ମାନେ 1/4 ହେବ ସୁଜି ଆଡ଼୍ କରିଛି। ବହୁତ ହି ଛୋଟ କପ୍ ଅଛି, ତେଣୁ ଅଳ୍ପ ହିଁ ସୁଜି ଆଡ଼୍ କରିବେ। ଦେଖନ୍ତୁ, ତାକୁ ବଢ଼ିଆ ସେ ସବୁଗୁଡ଼ିକ ମୁଁ ଗୋଳେଇ ଦେଉଛି। ଏବେ ସୁଜି ଗୁଡ଼ିକ ବଢ଼ିଆ ସେ ଫୁଟିବାରେ ଲାଗିଲାଣି। ବହୁତ ହି ପତଳା ଅଛି, ତାକୁ ଆଉ ଟିକେ ମୋଟା ବନେଇବା। ସୁଜିରେ ବେଶୀ ତାକୁ ହାର୍ଡ଼ କରିବାନି, ଅଳ୍ପ ହିଁ ବନେଇବା। ଦେଖନ୍ତୁ, ଧୀରେ ଧୀରେ ସୁଜି ଫୁଟିବାରେ ଲାଗିଲାଣି ଆଉ ଧୀରେ ଧୀରେ ଏଇଟା ମୋଟା ହେବାରେ ଲାଗିଲାଣି। ଏଇଟା ବହୁତ ହି ବଢ଼ିଆ ଲାଗିବ। ଏଇ ରଜରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏମିତି ହିଁ କଣ୍ଡିସନ୍ ହେବ, ଯେମିତି ସୁଜି କ୍ଷୀରି ହୁଏ ତାଠୁ ଟିକେ ପତଳା କଣ୍ଡିସନ୍। ଥଣ୍ଡା କଲା ଆଉ ଟିକେ ମୋଟା ହେଇଯିବ। ତେଣୁ ଏତିକି ହିଁ କଣ୍ଡିସନରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି। ଏବେ ସେଥିରେ ମୁଁ ଗୋଟେ କପ୍ ଦହି ଆଡ଼୍ କରିଛି, ବିନା ପାଣିବାଲା ଦହି, ବହୁତ ହି ମୋଟା ଦହି ଆଡ଼୍ କରିବେ। ଦହି ଗୁଡ଼ିକ ବଢ଼ିଆ ସେ ଫେଣ୍ଟି ଦେବା, ଯେମିତି ତା ଭିତରେ କୌଣସି ଲମ୍ପସ୍ ନ ରହିବ ଆଉ ଦହି ଗୁଡ଼ିକ ପୁରା ସ୍ମୁଥ୍ ବ୍ୟାଟର୍ ବନିକି ରେଡ଼ି ହେଇଯିବ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଦହି ଗୁଡ଼ିକ ବଢ଼ିଆ ସେ ଗୋଟେ ସ୍ମୁଥ୍ ବ୍ୟାଟର୍ ବନିକି ରେଡ଼ି ହେଇଗଲା। ଏବେ ନେଇଥିବା ସୁଜି କ୍ଷୀରିକୁ ତା ଉପରେ ଢାଳିଦେବା। ସୁଜି କ୍ଷୀରି ଟିକେ ହାଲକା ଫୁଲକା ଥଣ୍ଡା ହେଇଗଲାଣି, ସମ୍ପୂର୍ଣ୍ଣ ରୂପେ ଥଣ୍ଡା କରିବା ଦରକାର ନାହିଁ। ଦହି କେବେ ବି ଛିଣ୍ଡିବନି। ଏଇ କଣ୍ଡିସନରେ ସୁଜି କ୍ଷୀରି ଢାଳିଗଲା ପରେ ଦହି ସହିତ ସୁଜିକୁ ବଢ଼ିଆ ସେ ଫେଣ୍ଟିବା, ଯାହାଫଳରେ ଦହି ଆଉ ସୁଜି ପୁରା ବଢ଼ିଆ ସେ ମିଶିଯିବ। ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଫେଣ୍ଟୁଛି। ଆପଣଙ୍କ ପାଖରେ କୌଣସି ଅଲଗା ଜିନିଷ ଥିଲେ ତା ସାହାଯ୍ୟରେ ଫେଣ୍ଟି ପାରିବେ। ଡିଶ୍ଟା କିନ୍ତୁ ପକ୍କା ଟ୍ରାଏ କରିବେ, ବହୁତ ହି ଆମେଜିଂ ଲାଗିବ ଆଉ ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ବଡ଼ ପିଲାଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ଦହି ସୁଜି ବଢ଼ିଆ ସେ ସବୁଗୁଡ଼ିକ ଫେଣ୍ଟି ହେଇଗଲାଣି। ଦେଖନ୍ତୁ, ପୁରା ବଢ଼ିଆ ସ୍ମୁଥ୍ ବ୍ୟାଟର୍ ବନିକି ରେଡ଼ି ହେଇଛି। ବେଶୀ ବି ତାକୁ ପତଳା କରିବେନି, ନହେଲେ ସିଝିବାକୁ ଟାଇମ୍ ଲାଗିବ। ସଙ୍ଗେ ସଙ୍ଗେ ସୁଗାର ସିରପ୍ ଉପରେ ଢାଳିଦେବା ଆଉ ତାକୁ ଗ୍ୟାସ୍ରେ ଗୋଟେ ମୁଁ ଏମିତି ନେଇଛି ତସଲା ବା କଡ଼େଇ ନେଇଛି, ତାକୁ ଅଧିକ 2 ଗ୍ଲାସ୍ ହେବ ପାଣି ଆଡ଼୍ କରିଦେଇଛି। ଗୋଟେ ଛୋଟ ଗିନା ନେଇଛି, ଆପଣଙ୍କ ପାଖରେ ଷ୍ଟାଣ୍ଡ ଥିଲେ ଷ୍ଟାଣ୍ଡ ବସେଇଦେବେ। ତା ଉପରେ ନେଇଥିବା ଆମର ଡିଶ୍ଟାକୁ ବସେଇଦେବା, ତାକୁ ବଢ଼ିଆ ସେ କଭର୍ କରିଦେବା। ଯଦି ଆପଣଙ୍କ ପାଖରେ ଆଲୁମିନିୟମ ଫଏଲ୍ ଅଛି ତ ଆହୁରି ବେଟର୍, ତାକୁ ବି ଆପଣ ଘୋଡ଼େଇ ପାରିବେ। ଏବେ ତାକୁ ବଢ଼ିଆ ସେ ଢାଙ୍କୁଣୀ ଦେଇକି 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ମଝିରେ ମଝିରେ ଟିକେ ଚେକ୍ କରିବେ, କାଳେ ପାଣି କମିଯିବ। ଦେଖନ୍ତୁ, 30ରୁ 35 ମିନିଟ୍ ସମୟ ହେଇଗଲାଣି। ମୁଁ ଚାକୁ ସାହାଯ୍ୟରେ ଆପଣଙ୍କୁ ବାହାର କରି ଦେଖାଉଛି। ସୁଜି ଗୁଡ଼ିକ ବଢ଼ିଆ ସେ ପୁରା ସିଝିଗଲାଣି। ଚାକୁରେ ହାତ ଲଗାଇଲେ କୌଣସି ବି ଲାଗୁନି। ଯଦି ବି ଟିକେ ଲାଗୁଥିବ, ଥଣ୍ଡା ହେଲା ପରେ ସେ ଅଟୋମେଟିକ୍ ମୋଟା ହେଇଯିବ। ଏବେ ଦେଖନ୍ତୁ, 2 ଘଣ୍ଟା ମୁଁ ଛାଡ଼ି ଦେଇଛି ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେବା ପାଇଁ। ଏବେ ମୁଁ ଆପଣଙ୍କୁ ଓଲଟେଇକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ କଲରଫୁଲ୍, ଆମେଜିଂ, ପୁରା ଦୋକାନର ମିଠା କଲର୍ ଭଳିଆ ଆସିଛି। ଆକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ଏଇଟା କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ହି ସଫ୍ଟ ହେଇଛି। ପାଟିରେ ପକଉ ପକଉ ମିଳିଯିବ।
କଲରଫୁଲ୍ ସହିତ ପିଠା ସହିତ ମିଠାର ବି ଟେଷ୍ଟ ଆସିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଚାକୁରେ କାଟିକି ଦେଖାଉଛି, ବହୁତ ହି ସଫ୍ଟ ହେଇଛି। ଟିକେ କେୟାରଫୁଲି କାଟିବେ, ନହେଲେ ପୁରା ଭାଙ୍ଗିଯିବ। ତେଣୁ ହାଲକା ଫୁଲକା ଟିକେ କେୟାରଫୁଲ୍ ଧରିକି କାଟିବେ। ଏ ରଜରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ। ଟାଟା।